ଯାଜପୁର ଜିଲ୍ଲାର ବରୀ ଏବଂ ରସୁଲପୁର ଅଞ୍ଚଳରେ ପାଖାପାଖି 15ଟି ଘାଇ ସୃଷ୍ଟି ହୋଇଛି। ଧର୍ମଶାଳା ଏବଂ କଦମପାଳକୁ ସଂଯୋଗ କରୁଥିବା ନଦୀବନ୍ଧର ରମାପୁରଠାରେ ଏବଂ ଦେଉଦା ପଞ୍ଚାୟତର ବାସୁଦେବପୁରରେ ଘାଇ ହୋଇଛି। ଧର୍ମଶାଳା ବ୍ଲକରେ ମଧ୍ୟ ଦୁଇଟି ସ୍ଥାନରେ ଘାଇ ହୋଇଛି। ଏଥିଯୋଗୁଁ ବ୍ୟାପକ ଅଞ୍ଚଳ ଜଳମଗ୍ନ ହୋଇଯାଇଛି। ଧର୍ମଶାଳା ବ୍ଲକର ଅରେଇକଣା, ପଟୁନିଆ, କଦମପାଳ, ଉତ୍ତର ପ୍ରତାପ, ମଙ୍ଗଳପୁର, ଦେଉଦା ପଞ୍ଚାୟତ ବିଶେଷ ଭାବେ ପ୍ରଭାବିତ ହୋଇଛି। ବ୍ରାହ୍ମଣୀ ନଦୀରେ ବନ୍ୟା ଜଳ ହ୍ରାସ ପାଇଥିଲେ ମଧ୍ୟ ଜେନାପୁରଠାରେ ଏବେ ବି ବିପଦ ସଂକେତର 3 ଫୁଟ ଉପରେ ବନ୍ୟା ଜଳ ପ୍ରବାହିତ ହେଉଛି। ଯାଜପୁର ଜିଲ୍ଲାରେ 26ଟି ଘାଇ ହୋଇ 124 ଗ୍ରାମ ପଞ୍ଚାୟତର 4,50,000 ଲୋକେ ପ୍ରଭାବିତ ହୋଇଛନ୍ତି। 25,000 ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ଗୁଲାମ ଗସ୍ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି ଯାଜପୁର। ଗୁଲାମ, ଯାଜପୁର ସ୍ଥିତି କ'ଣ?
ଦେଖନ୍ତୁ ରାଜଶ୍ରୀ, ଉଭୟ ବୈତରଣୀ ଏବଂ ବ୍ରାହ୍ମଣୀ ନଦୀ କଥା ଯଦି ଆମେ କହିବା, ଉଭୟ ନଦୀରେ ବନ୍ୟା ଜଳ ହ୍ରାସ ପାଉଛି, କିନ୍ତୁ ଉଭୟ ନଦୀ ବିପଦ ସଂକେତ ଉପରେ ଚାଲିଛି। ଆଖୁଆପଦାଠାରେ ଆମେ ଦେଖିବା ଯଦି ବିପଦ ସଂକେତ 17.83 ଥିଲାବେଳେ 18 ମିଟର ଉପରେ ପାଣି ଚାଲିଛି ଏବଂ ସେଇଭଳିଆ ଜେନାପୁରରେ 67 ଫୁଟ ଥିବା ବିପଦ ସଂକେତ ଥିଲାବେଳେ ଏବେ ସୁଦ୍ଧା ଯାହା ଲାଟେଷ୍ଟ ଖବର ରହିଛି 69.70ରେ ବନ୍ୟା ଜଳ ପ୍ରବାହିତ ହୋଇଛି। ତ ପାଖାପାଖି 3 ଫୁଟ ପାଖାପାଖି ଉଚ୍ଚରେ ଏବେ ବି ବନ୍ୟା ଜଳ ପ୍ରବାହିତ ହେଉଛି। ତ ଯାହା ମୋଟାମୋଟି ଭାବରେ ସ୍ଥିତି ଦେଖିବା, ଗତକାଲି ରାତିରେ ଏଇ ସ୍ଥାନୀୟ ଯୋଉ ଧର୍ମଶାଳା ଅଛି, ଧର୍ମଶାଳା ଅଞ୍ଚଳରେ ଯୋଉ ବ୍ରାହ୍ମଣୀ ନଦୀର କେଲୁଅ ନଦୀ ଅଛି, କେଲୁଅ ନଦୀରେ ଦୁଇ ଗୋଟି ସ୍ଥାନରେ ଘାଇ ହେଇଥିଲା। ଗୋଟେ ହଉଛି ଆମର ଯୋଉ ରମାପୁର ରହିଛି, ରମାପୁରରେ ଘାଇ ହେଇଥିଲା, ପାଖାପାଖି 200 ଫୁଟର ଘାଇ ହେଇଛି, ଯାହାକି ମୁଖ୍ୟ ରାସ୍ତା ଥିଲା ଏବଂ ଗମନାଗମନ ସମ୍ପୂର୍ଣ୍ଣ ଭାବେ ଠପ୍ ହେଇଯାଇଛି, ଯାହାଫଳରେ କି ବ୍ରହ୍ମବର୍ଦା ହଉ କିମ୍ବା ଅନ୍ୟାନ୍ୟ ଅଞ୍ଚଳକୁ ହଉ, ବରୀକୁ ଯାତାୟାତ, ଯୋଉ ଧର୍ମଶାଳା ଅଞ୍ଚଳରେ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହେଇଯାଇଛି। ସେହିପରି ଅନ୍ୟପଟେ ଯଦି ଦେଖିବା, ଆଉ ଗୋଟେ ଯୋଉ ଦେଉଦା ପଞ୍ଚାୟତର ସେଠି ଯୋଉ ଜାଗା ଅଛି, ସେଠି ବି ଗୋଟେ ଘାଇ ସୃଷ୍ଟି ହେଇଛି, ଯାହାଫଳରେ କି ପାଖାପାଖି 10ଟିରୁ 20 ପଞ୍ଚାୟତ ଲୋକମାନେ ପାଣି ଘେରରେ ରହିଛନ୍ତି। ଏବଂ ଯାହା ଆମେ ଲୋକଙ୍କର ପ୍ରତିକ୍ରିୟା ନେଉଥିଲୁ, ଲୋକମାନେ ଯାହା କହିବା କଥା ଯେ ପ୍ରଶାସନ ଅଧିକାରୀ କେହି ଏଠି ପହଞ୍ଚି ନାହାନ୍ତି ଏବଂ ଘାଇ ଯୋଉଭଳି ଭାବେ ରାତିରେ ସୃଷ୍ଟି ହେଲା, ଏହାକୁ ଭାବୁଛନ୍ତି ମନୁଷ୍ୟକୃତ ଘାଇ ହେଇଥାଇପାରେ, କାରଣ ସେଭଳିଆ
ଇଏ ଘାଇ ଯୋଗୁଁ ଗୁଲାମ, ଗାଁ ଭିତରକୁ ପାଣି ବୋଧ ହୁଏ ପଶିନି ଏପର୍ଯ୍ୟନ୍ତ, କାହିଁକିନା ଆମେ ରାସ୍ତା ଦେଖିପାରୁଛୁ, ରାସ୍ତା ଏବେ ଶୁଖିଲା ଅଛି। ହଁ, କିନ୍ତୁ ରାସ୍ତାର କିଛି ଅଞ୍ଚଳକୁ ପାଣି ମାଡ଼ି ଆସିଲାଣି।
ନାଇଁ। ଦେଖନ୍ତୁ, ଗାଁକୁ ପାଣି ମାଡି ଯାଇଛି, ଗାଁ ଭିତରେ ପାଣି ପ୍ରବେଶ କରିଛି। ଯେହେତୁ ଗତକାଲି ରାତିରୁ ଏଭଳିଆ ଘାଇ ସୃଷ୍ଟି ହେଇଛି, ଯାହାଫଳରେ ଗାଁ ଭିତରେ ପାଣି ପଶିଛି ଏବଂ ହେକ୍ଟର ହେକ୍ଟର ଚାଷ ଜମି ଜଳମଗ୍ନ ହେଇଛି।
ପାଖାପାଖି କେତେ ଗାଁ ଏବେ ଜଳବନ୍ଦୀ ଗୁଲାମ? କେତେ ଗାଁ ଜଳବନ୍ଦୀ?
ଆଜ୍ଞା ଦେଖନ୍ତୁ, ଗାଁ ଯଦି ଦେଖିବା, 130ରୁ ଉର୍ଦ୍ଧ୍ୱ ପଞ୍ଚାୟତର ପାଖାପାଖି 550 ଗାଁ ବର୍ତ୍ତମାନ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି, ଯାହାଫଳରେ କି 4,50,000 ଲୋକ ଏଥିରେ ପ୍ରଭାବିତ ହେଇଛନ୍ତି।
ଆଚ୍ଛା, ସେମାନଙ୍କ ପାଖରେ ପ୍ରଶାସନ ପହଞ୍ଚୁଛି କି ସବୁ ଜାଗାରେ ଏବଂ ସେମାନଙ୍କୁ ସୁରକ୍ଷିତ ଭାବେ ସ୍ଥାନାନ୍ତର କରାଯାଇଛି ନା ନାହିଁ, ସେ ନେଇ କ'ଣ ବ୍ୟବସ୍ଥା ଅବଲମ୍ବନ କରାଯାଉଛି?
ରାଜଶ୍ରୀ, ଦେଖନ୍ତୁ, ସ୍ଥାନାନ୍ତର କଥା ଯଦି କହିବା, ପାଖାପାଖି 25,000 ଲୋକଙ୍କୁ ସ୍ଥାନାନ୍ତର କରାଯାଇ ଉଚ୍ଚ ଜାଗାରେ ରଖାଯାଇଛି।
ଆଚ୍ଛା,
ସେଭଳିଆ ପ୍ରଶାସନ ପକ୍ଷରୁ ବିଭିନ୍ନ ଯୋଉ ବନ୍ୟା ଅଞ୍ଚଳରେ ଅଛନ୍ତି ଲୋକମାନେ ଅଛନ୍ତି, ସେମାନଙ୍କୁ 3 ଦିନର ରିଲିଫ ଖାଦ୍ୟ ଯୋଗାଇ ଦେବା ପାଇଁ ଜିଲ୍ଲାପାଳ ଘୋଷଣା କରିଛନ୍ତି। ସେଭଳିଆ ଆବଶ୍ୟକ ସ୍ଥଳେ ଯୋଉମାନେ ସ୍ଥାନାନ୍ତର ହେଇକି ବିଭିନ୍ନ ସ୍କୁଲ ଘରେ କିମ୍ବା ଉଚ୍ଚ ସ୍ଥାନରେ ରଖାଯାଇଛି, ସେମାନଙ୍କୁ ମଧ୍ୟ ରନ୍ଧା ଖାଦ୍ୟ ଦେବାର ବ୍ୟବସ୍ଥା କରାଯାଇଛି।
ଇଏ କୋଉ ନିର୍ଦ୍ଦିଷ୍ଟ ସ୍ଥାନରେ ଆମେ ଏବେ ଯେଉଁ ଭିଜୁଆଲ ଦେଖାଉଛୁ ଗୁଲାମ, ଇଏ କୋଉ ଜାଗାର?
ଆଜ୍ଞା ଦେଖନ୍ତୁ, ଏବେ ଯୋଉ ଘାଇ ଦେଖାଉଛନ୍ତି ଏବଂ ଜାଗା ଦେଖାଉଛନ୍ତି, ସେ ଜାଗା ହଉଛି ରମାପୁରର ଯୋଉ ଧର୍ମଶାଳା ବ୍ଲକର ଯୋଉ କେଲୁଅ ନଦୀ ଅଛି, ବ୍ରାହ୍ମଣୀ ଶାଖା କେଲୁଅ ନଦୀ, ସେଇ କେଲୁଅ ନଦୀର ସେ ଘାଇ ହେଇଛି।
ଆଚ୍ଛା, ଏ ପାଣି ଭିତରେ ହିଁ ଆମେ ଏକ ଟାପୁ ଦେଖିପାରୁଛୁ ଯେ ଯାହା ଆମର କ୍ୟାମେରା ଲେନ୍ସ କଏଦ କରିଛି, ସେଥିରେ ଆମେ ଦେଖୁଛୁ ସେ ଟାପୁ ଉପରେ କିଛି ଲୋକ ଛିଡ଼ା ହେଇଛନ୍ତି, କିନ୍ତୁ ଚାରିପଟେ ଜଳାର୍ଣ୍ଣବ। ସେମାନେ କ'ଣ ସେଠାରେ ଫସି ଯାଇଛନ୍ତି କି ନା ନାଇଁ, ଇଏ ବନ୍ୟା ପାଣି ଦେଖିବା ପାଇଁ ସେଠିକି ଯାଇଛନ୍ତି?
ହଁ ଦେଖନ୍ତୁ, ଏଠି ଫସି ନାହାନ୍ତି, ଯୋଉମାନେ ଜଳବନ୍ଦୀ ହେଇଛନ୍ତି ଗାଁରେ ରହିଛନ୍ତି ଏବଂ ଏଇ ଯୋଉ ଘାଇ ସୃଷ୍ଟି ହେଇଛି, ଯୋଉ ଭଳିଆ ଭାବେ ଏକ ବିରାଟ ଘାଇ ସୃଷ୍ଟି ହେଇଛି, ଘାଇ ସୃଷ୍ଟି ଦେଖିବା ପାଇଁ ପାଖାପାଖି ଅଞ୍ଚଳ ଲୋକମାନେ ଆସିକି ସେଠାରେ ଘାଇ ପାଖରେ ରୁଣ୍ଡ ହେଇଛନ୍ତି ଏବଂ ଧୀରେ ଧୀରେ ଅତଡ଼ା ବି ଖାଇ ଖାଇ ଚାଲିଛି ଏବଂ ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ରାଜେଶ।
ବହୁତ ବହୁତ ଧନ୍ୟବାଦ ଗୁଲାମ ସମସ୍ତ ସୂଚନା ପାଇଁ। ଗୁଲାମ ଗସ୍ ଆମ ପ୍ରତିନିଧି ଯାଜପୁର ଅଧିକା ସୂଚନା ଦେଉଥିଲେ। ଯାଜପୁର ଜିଲ୍ଲାର ବରୀ ରସୁଲପୁର ଅଞ୍ଚଳରେ ପାଖାପାଖି 15ଟି ଘାଇ ଏବଂ ଯେଉଁଥିପାଇଁ ଧୀରେ ଧୀରେ କେମିତି ପାଣି ମାଡ଼ି ଆସୁଛି ଆପଣ ଦେଖନ୍ତୁ, ଏବଂ ଅନେକ ଗାଁ ମଧ୍ୟ ଜଳବନ୍ଦୀ ଅଛି ବୋଲି ଯାହା ପ୍ରତିନିଧି ଅପଡେଟ୍ ଦେଉଥିଲେ ଯେ 500ରୁ ଉର୍ଦ୍ଧ୍ୱ ଗାଁ ଜଳବନ୍ଦୀ।